Hey friends, welcome to my channel Sonali Rupali Sambalpuri blog. ମୁଇଁ ଜସ୍ମିତା ଜୁହାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ। ଆଉ ଏଇଟା ହଉଛି ଆମର୍ ରାତିର ପୁନି, ରାକ୍ଷୀ ପୁନି ଦିନ ରାତିର ଭିଡ଼ିଓ। ଆମେ ଯେନ୍ ଉଜାଗର ରହେମୁ ବୋଲି ଆପଣମାନଙ୍କୁ କହିଥିନି, ଗେସ୍ କରୁନ୍। ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖିଛନ୍, ଜାନିଥିବେ ଯେ ମୁଇଁ କହିଥିନି କି ରାକ୍ଷୀ ପୁନି ଦିନ ଆମେ ଉଜାଗର ରହେସୁଁ ବୋଲି। ଆଉ ଏଇଟା ଉଜାଗର ଦିନର ଭିଡ଼ିଓ ଦେଖୁନ୍। ଆମେ ମୁରୁଜ ମୁଇଁ ରଖିଥିନି, କେନେ ରଖିଥିନି ପାଏନିନି ବୋଲି ଏଇଟା ଚାଉଲରେ ହିଁ ଏଇଟା ଆମେ ମୁରୁଜ ପକେଇ ଦେଇଛୁଁ। ଆମେ ଛୋଟ ଫଟୋ ଗୁଟେ ନେଇଛୁଁ, ଫଟୋକେ ଚୁନରି ଉଠେଇ ଦେଇଛେଁ। ଦେଖୁନ୍, ଆମେ ଦୁଇ ଜଣ ହେଇକରି କରୁଛୁଁ। ଏନେ ଦୁଇଟା କଲସ ବସବା, ଦୁଇଟା ଦୀପ ଆମର ସକାଳ ପୁଆ ତ ପୁରା ରହେବା। ଆମେ ସକାଳ ପୁଆ ତ ପୁରା ଉଜାଗର ରହେମୁ। ଆମେ କେନ୍ତା ପୂଜା କରୁଛୁଁ, କେନ୍ତା କାଣା କରୁଛୁଁ, ଆପଣମାନେ ଲାଷ୍ଟ ତକ୍ ଦେଖିଲେ ଜାନିପାରବେ। ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦଉନ୍। ଭିଡ଼ିଓଟା ଯଦି ଭଲ୍ ଲାଗୁଛି ତ ଲାଇକ୍ କରିଦଉନ୍ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦଉନ୍। ଯଦି ଭିଡ଼ିଓରେ କିଛି ଭୁଲ ଅଛି ବେଲେ କମେଣ୍ଟ କରି କରି କହୁନ୍, ସେଟା ମୁଇଁ ସୁଧରାବାର୍ ଚେଷ୍ଟା କରମି। ଆଉ ଆମେ ତ ଏନ୍ତା ହିଁ କିଛି ପୂଜା ପାଠ କରସୁଁ। ଦେଖୁନ୍, ହେଇଗଲାନ 4 ବର୍ଷ ଏଇଟା ଆମେ ଶ୍ରାବଣ ପୂର୍ଣ୍ଣିମା ମାନସୁଁ, ଯେନ୍ ଦିନେ କି ଆମେ ଲାଷ୍ଟ ଦିନର କଥା କହୁଛେଁ, ପୁନିର ଆଗର ଦିନର କଥା। ଇଥର ଗୁଟେ ବାକି ଏନ୍ତା ହେଲା କି ରାକ୍ଷୀ ଗୁଟେ ଦିନେ ପଡ଼ଲା ଆଉ ଶ୍ରାବଣ ପୁନି ଗୁଟେ ଦିନେ ପଡ଼ଲା, ଡିଷ୍ଟର୍ବ ହେଇଯାଇଛେ ଆମର୍। ଏଇଟା ଷ୍ଟାର୍ଟ ହେଇଗଲାନ। ଦେଖୁନ୍, ଆମେ ରାକ୍ଷୀ ପୁନି ଦିନେ ଏଇଟା ଉଜାଗର ରହୁଛୁ, ନହେଲେ ରାକ୍ଷୀ ପୁନି ଆଗ ଦିନେ ଆମେ ରହୁ, ପୁନି ମାନୁ, ଉଜାଗର ରହୁଁ, ପୁନି ଦିନେ ପାଏନ୍ ଢାଲୁ। ବାକି ଏଥର ଅଲଗା ହେଇଯାଇଛେ, ରାକ୍ଷୀ ଗୁଟେ ଦିନେ ବୋଲେ ପୁନି ଗୁଟେ ଦିନେ, ତ ଆମେ ରାକ୍ଷୀ ଦିନେ ଏଇଟା ଉଜାଗର ଅଛୁଁ। ଆଉ ତାର ଆର ଦିନେ ପାଏନ୍ ଢାଲମୁ। ପାଏନ୍ ଢାଲା ଭିଡ଼ିଓ ବି ଆପଣମାନଙ୍କୁ ଦେଖାମି। ଶ୍ରାବଣ ତ ଲାଷ୍ଟ ହେଇଯାଉଛେ, ପୁନି ଦିନଟା ଭିଡ଼ିଓ ନି ଦେଖାମି। ଏଇଟା ଆମର୍ ଘରେ କରୁଛୁଁ, ଆମର୍ ମହାପ୍ରଭୁ ଘରେ। ତାକର୍ ମୋର୍ ଝିଆରୀ ଘରର୍ ଘରେ ବି କଲେ ହେତା, ବାକି ତାକର୍ ଘରେ ହନୁମାନ ପୂଜା କରସନ୍, ତ ଟିକେ ଡର୍ ଲାଗ୍ସି ହନୁମାନ ପୂଜା ବେଲେ। ଆମର୍ ଘରେ ଏଥିର୍ ଲାଗି ଫଟୋ ଫୁଟା ସବୁ ଅଛି, ତ ଆମର୍ ଘରେ କରିଦେସୁଁ। ଇ ଭିଡ଼ିଓଟା ମୁଇଁ ଏଡ଼ିଟିଂ କରି କରି, ଅପଲୋଡ଼ କରି କରି ଛାଡ଼ି ବି ସାରିଥିନି ନ। ତ ସେଥିରେ ଗୋଟେ ଗୀତ ଦେଇଥିନି, ତ ମୋରଟା କପିରାଇଟ୍ ଆସିଗଲା, ତ ମୁଇଁ ସେଟାକେ ଡିଲିଟ୍ କରି କରି ଫେର୍ ଏଇଟା ଏଡ଼ିଟିଂ କରୁଛେଁ ଭଏସ୍ ଓଭରରେ। ମୁଇଁ ଜାନି ଜାନି ଆକ୍ଚୁଆଲି ସେଟାକେ ଦେଇଦେନି, କପିରାଇଟ୍ କ୍ଲେମ୍ ଆସ୍ବା ବୋଲି ମୁଇଁ ଜାନିଥିନି, ଫେର୍ ବି ଦେଇଦେନି। ତ ମତେ ସେଟା ଡିଲିଟ୍ କରବାର୍କେ ପଡ଼ଲା। ଇ ଭିଡ଼ିଓଟା ମୁଇଁ ନେଇ ଦେଇଥିଲେ ବି ହେଇଥିତା, ବାକି ମତେ ଇ ଭିଡ଼ିଓଟା ଦେବାର୍ ଲାଗି ବହୁତ ଭଲ୍ ଲାଗଲା। ମୁଇଁ କହିଥିନି ଆପଣମାନଙ୍କୁ ପୂଜା ସେୟାର କରମି ମୋର୍ ପୂଜା ବୋଲି, ସେଥିର୍ଲାଗି ବୋଲି ମୁଇଁ ଇ ଭିଡ଼ିଓକେ ପୁଣି ଫେର୍ ଏଡ଼ିଟିଂ କରୁଛେଁ ଏଇଟା।
ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି। ସବୁ ଭିଡ଼ିଓ ମୁଇଁ ସେୟାର କନି, ଏଇ ଭିଡ଼ିଓ ସେୟାର ନି କଲେ ଭଲ୍ ନାଇଁ ଲାଗିଥିତା। ତ ମୁଇଁ ହେଥିର୍ ଲାଗି ବୋଲି ଏଇ ଭିଡ଼ିଓ ସେୟାର କରବାର୍ ଲାଗି ଇଚ୍ଛା କନି। ଆପଣମାନଙ୍କୁ କେନ୍ତା ଲାଗ୍ବା ପ୍ଲିଜ୍ ପ୍ଲିଜ୍, ଯେନ୍ମାନେ ବି ପୁରୁଣା ଅଛନ୍ ଆଉ ସବୁଦିନେ ଡେଲି ମୋର୍ ବ୍ଲଗ୍ ଦେଖସନ୍, ସେମାନେ ପ୍ଲିଜ୍ କମେଣ୍ଟ କରି କରି କହିବେ ମୋର୍ ଭିଡ଼ିଓ କେନ୍ତା ଲାଗ୍ଲା। ଆଉ ନୂଆ ମାନେ ଯେନ୍ମାନେ ଏବେ ଏବେ ଜୁଡ଼ିଛନ୍, ପ୍ଲିଜ୍ ମୋର୍ ପୁରୁଣା ଭିଡ଼ିଓ ମାନେ ବି ଯାଇକରି ଦେଖିବେ। ମୋର୍ ବିଷୟରେ ମୁଇଁ କେତେ ଆଉ ସେୟାର କରିସାରିଛେଁ। ଆଉ ସବସ୍କ୍ରାଇବ୍ କରିକିରି ହିଁ ଦେଖୁନ୍, ଯେନ୍ ଦ୍ୱାରା କି ଆପଣମାନଙ୍କୁ ବି ଭଲ୍ ଲାଗ୍ବା ଆଉ ମୋର୍ ବି କିଛି ମାନେ ମୋର୍ ଚ୍ୟାନେଲ୍ ଲାଗି ବି କିଛି ଭଲ୍ କାମ ହେବା। ଦେଖୁନ୍, ଆମେ ଏଇଟା ପୁରା ସେ ମା ଲକ୍ଷ୍ମୀ ବସାଲା ମେତାନ୍ ବସେଇଛୁଁ, କଲସ୍ ଥାପିଛୁଁ। ଏତେ ଲଙ୍ଗ ଭିଡ଼ିଓ କେତେ ହେଲେ ଭଏସ୍ ଓଭର୍ ଦେବ। ଫାଇନାଲି ଆମେ ସବୁ ରଖିକରି ଆମର୍ ପୂଜା ହେଇଗଲା ଷ୍ଟାର୍ଟ। ଏବେ ଆମେ ଦୀପ ଲଗାମୁ। ଦୀପ ଲଗେଇ କରି ତାରପରେ ଅଲଗା ପୂଜା ଷ୍ଟାର୍ଟ କରମୁ। ତ ବନି ରହନ୍ ଫ୍ରେଣ୍ଡସ୍। ରାତି ସାରା ଉଜାଗର ରହିକରି କହନି ନ, ଆଜି ତ ଭଏସ୍ ବି ଆଉ ଜୋର ଜୋର କହେବାର୍ କହି ନାଇଁ ହେବାର୍। ଦେଖୁନ୍, ଏଇଟା ଢଲେଇ ଦେଲା। ଗୁଟେ ସମ୍ଭାଲିବାର୍କେ ଲାଗିଛି ତ ଏଇ ଘଡ଼େ ପାଞ୍ଚ ପାଞ୍ଚଟା ଯଦି ଆମେ ଏଇଟା କରମୁ। ର ତ, ଏଟା ମୁଇଁ କାଣା କହୁଛେଁ ଶୁନି ନି ପାରବାର୍ କେଁ? ଆଜି ପୁରା ଚିଡ଼ଚିଡ଼ା ଲାଗିଯାଉଛେ, ଭଲ୍ ଲାଗ୍ବାର୍ ନି। ଏକରେ କାଲିଠାନୁ ଭୁକେ ଉପାସେ ଅଛେଁ, ଆଜି ଏତେ ଟାଇମ୍ ହେଇଗଲାନ, କିଛି ବି ଖାଇବାର୍ ନି। ଏବେ ଯାଇ ମୋର୍ ଦୀପ ନାଇଁ ଲିଭବାର୍ ତେଲ୍, ମୋର୍ ଝିଆରୀର୍ ଦୀପ ଲିଭି ଗଲାନ। ଭାବୁଛେଁ ମୁଇଁ ଦୀପ ନି ଲିଭବାର୍ ତ କେନ୍ତା କରି ଖାଇଦେମି। ମୋର୍ ଦୀପ ନି ଲିଭବାର୍ ମାନେ କାଣା ପେକ୍ ଦେଇ ଦେଇଥିନୁ। ତାକର୍ ସଇଲତା ଟିକେ ବେଶୀ ଜଲୁଛେ ତ ଦବଦବେଇ କରି ତ ତାକର୍ଟା ଜଲ୍ଦି ଲିଭି ଗଲାନ। ଆମେ ହେନ୍ତା ସଇଲତା ଲିଭଲେ ଯାକର୍ ହିଁ ଖାଏସୁଁ। ମୋର୍ଟା ଆଜି 12, 1, 2 ବାଜି ବି ଯିବା, କିଏ ଜାନି କେତେ ବାଜବା। ସେତେବେଲେ ତକ୍ ମୁଇଁ କିଏ ଜାନି ଖାଏମି କି ନି ଖାଏ। ନି ଖାଇକରି ରହିଯିବ, ବାକି ଯେନ୍ତା ଲାଗଲାନ ଉସିନ୍ଦ୍ରାରୁ ଶୁଇବାର୍କେ ଇଚ୍ଛା ଲାଗଲାନ। ମୋର୍ ଝିଆରୀ ତ ଟିକେ ହେଲେ ଶୁଇଲେ, ମୁଇଁ ତ ପୁରା ରାତି ସାରା ଚେତି କରି। ରାତିରେ ଫେନ୍ ଗୁଟେ ଆମର୍ ଘରେ ବହୁତ ବଡ଼୍ ପ୍ରୋବ୍ଲେମ୍ ହେଇଯାଇଥିଲାନ। ମୋର୍ ଶାଶ୍କେ ପୁରା କପି ଜର୍ ଦେଇଦେଲା ଯେ ନିନ ପୁରା ମୁଇଁ ତ ଡରି ଯାଇଥିଲି ନ, ଏଛେନ୍ କାଣା ହେଇଯିବା ବୋଲି। ଯେନ୍ତା ହିସାବେ ପୁରା ଗୁଟେ ମାହୋଲଟେ ହେଇଗଲା, କାଣା କହେମି ଆଉ। ପୂଜା କରା ଟାଇମ୍ରେ ଫିର୍ ଉଜାଗର ରହିଥିବ ପୁରା, ମାନେ ଫିର୍ ଗୁଟେ ଟେନସନ୍, ମାନେ ବହୁତ ପୁରା ଟେନସନ୍ ହେଇଯାଇଥିଲି ନ ମୁଇଁ। ଦେଖୁନ୍, ଏଇଟା ଗୁରସ୍ ଟିକେ ଚଟେଇ ଦଉଁ ଅଛନ୍। ଆଉ ଆମେ ଏଇ ପରାତ ଥାଲି କାଁଜେ ରଖିଛୁଁ ଜାନିଛନ୍? ପରାତ ଥାଲିରେ ହିଁ ଆମେ ବେଲପତର ଆର୍ ପାଏନ୍ ରୁକୁମୁ। ସାତ ସାତଟା ବେଲପତର ଆଉ ସାତ ଗୁଡ଼ୁ ଲେଖାନ୍ ପାଏନ୍ ରୁକୁମୁ ନ। ଭାବୁଥିନୁ କି 21 ଗୁଡ଼ୁ ରୁକୁମୁ, ବାକି ଏନେ କେନ୍ ଧରବା। ଆରୁ ଏଇଟା ନେଇସି ମହାପୁରୁ ମନ୍ଦିର ଯେ ପେନ୍ ପଲିଯିବା। ଆମକେ ତ ଯେନ୍ତା କଲେ ବି ଭଗବାନ ନାଁ ନେଇକରି ଆମକେ କେନ୍ଥି ଗୁଟେ ତ କରବାର୍କେ ପଡ଼ବା। ତ ଏଇଟା ମୁଇଁ ବଇନି କିନି 21 ଗଡ଼ୁ ତ ଜଣେ କରିଥି ପୁରୀ ଯିବା, ତ 7 ଗଡ଼ୁ ଲେଖାନ୍ ରୁକୁଁ ବୋଲି। ତ ଏଇଟା ଆମେ ଫାଇନାଲି 7 ଗଡ଼ୁ ଲେଖାନ୍ ରୁକୁଁ। ଦେଖୁନ୍, ଫୁଲ୍, ଚଉଲ, ସିନ୍ଦୁର ଦେଇକରି ଛି ଛି ଆଣିକରି ଏଇଟା ରୁକୁଛନ୍। ଜଣେ ପରେ ଜଣେ ଆମେ ଏଇଟା କରମୁ, କାଏଁଥିଲେ କି ଦୁଇ ଜଣ ପାରିକେ କଲେ ଲେଟ୍ ହେଇଯିବା ବଇନି। ଆର୍ ମୁଇଁ ତାହାକେ ପହେଲା ମୁଇଁ ତୋତେ ଧରେଇ ଦଉଛେଁ, ତୁଇ କର୍, ତାପରେ ତୁଇ ମତେ ଧରେଇ ଦବୁ, ମୁଇଁ କର୍ମି ବଇନି। ଆଜି ଭଏସ୍ ଓଭର୍ ଦେବାର୍ ଲାଗି ବି ଭଲ୍ ନାଇଁ ଲାଗ୍ବାର୍। ପୁରା ମୋର୍ ଭଏସ୍ ଶୁନିକରି ଆପଣମାନେ ଜାନି ଯାଉଥିବେ କି କେତେ ସ୍ପିଡ଼୍ ମୁଇଁ କହେବାର୍ ଲାଗି ଚାହୁଁଛେଁ, ବାକି ସ୍ପିଡ଼୍ ନି ହେବାର୍। ସୋ ଫ୍ରେଣ୍ଡସ୍, ଯଦି ବି କିଛି ଭୁଲ୍ ଥିବା ମାଫ କରିବେ। ପୂଜା ତ ଆମେ ଏନ୍ତା ହିଁ କରସୁଁ। ମୋର୍ ପୁରା ଦୁଖେଇ ଗଲାନ ପୁରା। ଆଜି ନି ଶୁଇଲେ ପୁରା କିଏ ଜାନି କାଣା ହେବା ଯେ। ଫିର୍ ବି ପଙ୍ଖା ପିନ୍ଧିଛି, ମୋର୍ ଆଖିରେ ତ ଆଉ ପୁରା ଦରଦ କହନିନ, ଯେନ୍ ପ୍ରକାର ଦରଦ ହଉଛେ ଯେ। କାଲି ଗୁଟେ ଦରଦର ମେଡ଼ିସିନଟେ ଖାଇଛେଁ ଚା ଟିକେ ପିଇକରି। ବାକି ଇଞ୍ଜେକ୍ସନ୍ ଟିକେ ନେଇଥିଲେ ଭଲ୍ ହେଇଥିତା। କିଛି ଖାଇବନି ପିଇବନି, ଇଞ୍ଜେକ୍ସନ୍ଟେ ନେଇଯିବ ବୋଲେ କିଛି କେନ୍ ଆଡ଼କେ ନଉରେ ବୁଆ ମରି ମୁରା ଗଲେ କି ହେନ୍ତା ବି ମୋର୍ ହଜବେଣ୍ଡ ନାଇନ ଘରେ, ମରି ମୁରା ଗଲେ ଗଲା, ସେଥିର୍ ଲାଗି ବୋଲି ନାଇଁ, ଇଞ୍ଜେକ୍ସନ୍ଟା କାଲି ନେଇଯିମି। ଆଜି ବି ତ ନେଇନି ହୁଏ। ଆଜି ଏତେ ହଇରାଣ ହେଇକରି ପୂଜା ପୂଜିରୁ ହେଇଟା କରିଛେଁ, ହଇରାଣ ହେଇଯିମି, ତ ଆଜି ବି ନେଇ ନେଇଆନ, କାଲି ନେଇଯିମି। କେତେ ଫୁଲ୍ ଆମେ ତୁଲିଥିନୁ, ସଜେଇ ଦେଇଛୁଁ ପୁରା, ଜଣା ନି ପଡ଼ବାର୍। ମୋର୍ କ୍ୟାମେରା ଟିକେ ଖରାପ ଅଛି। ଦେଖୁନ୍, ଗୋଟେ ପୁରା ଲାଇଟ୍ ଆସ୍ଲା କି ଝାପ୍ସା ଦେଖିଗଲା, ଆଉ ଭଲ୍ ନାଇଁ ଦେଖିଲାନ। ଆଉ କାଣା କି ମହାପ୍ରଭୁ ଭଗବାନକେ ଯେତେ ବି ସଜ ପୁରା କମ୍ ସଜାଲା ବାଗିର୍ ଲାଗ୍ସି। ଏଇଟା ଆମେ କର୍ପୂର ଆଳତି ଦଉଛୁଁ। ମୁଇଁ ଫେର୍ ଆମର୍ ଘରର୍ ଦେବାଦେବୀ ମାନକେ ଟିକେ ଟିକେ ଦେଇଦେମି। ଆଉ ଭାବୁଥିବେ ନାଇଟିଟେ ପିନ୍ଧିଛନ୍ ଦିଦି, ତମେ ତ ପୂଜା କରୁଛ, ଗୋଟେ ଭଲ୍ କପଡ଼ାଟେ ପିନ୍ଧିକରି ପୂଜା କରବାର୍ କଥା ବୋଲବେ। ବାକି କାଣା ହେସି କି ତିନ୍ ଥର୍ ଲେଖାନ୍ ଯଦି ବାହାରକେ ଯିବ ବୋଲେ ଶାଢ଼ୀ ଗୁଟେ ପିନ୍ଧିଥିବ, କେତେ ଖୋଲ, କେତେ ଏଇଟା କର। ତ ଆମେ ହେଥିର୍ ଲାଗି ପୁରୁଣା ଡ୍ରେସ୍ରେ ହିଁ ଏଇଟା କରସୁଁ। କେନ୍ ବାହାରକେ ଯାଉଛୁଁ ପୂଜା କରି ଯେ ଫେନ୍ ନ୍ୟୁ ଶାଢ଼ୀଟେ ହଉ କି ଡ୍ରେସ୍ଟେ ହଉ ପିନ୍ଧିକରି ଯିବ। ଦେଖୁନ୍, ମୁଇଁ ଭୋଗ ଲଗାବାର୍ ଲାଗି କେନ୍ତା ଗିନାଟେ ରଖିଛେଁ। ଆଉ ଭୋଗରେ ଆମେ କଦଲୀ ଆଉ ସେଓ ଦେଇଛୁଁ, ଆଉ କିଛି ନି ଦେଇ। ଆଉ କାଣା ହେଲେ ଦବ ଫଲମୂଲ, ଏତ୍କି ଖାଲି ଆମେ ଚାର୍ ପହଡ଼ ତକ୍ ଏଇଟା ଖାଲି ଏନ୍ତା କଦଲୀ ଆଉ ସେଓର ଭୋଗ ଦେମୁ। ଆଳତି କରସୁଁ, ଭୋଗ ଦେସୁଁ, ଆଉ ତାର୍ ପରେ ଫେର୍ ମୃତ୍ୟୁଞ୍ଜୟ ମନ୍ତ୍ର ଆମେ ମୋବାଇଲରେ ଲଗେଇକରି ନିଜେ ବି ଜପସୁଁ। ଗୁଟେ ରଖିଛେ ମାଲାଟେ ମୁଇଁ। ଭାବୁଥିନି କି ପହଡ଼କେ ପହଡ଼ ଦେଖାମି, ବାକି ପହଡ଼କେ ପହଡ଼ ଦେଖାଲା ବେଲକେ ଭକ୍ତି ଆଉ ନି ରହେନ, ମୋବାଇଲ ଆଡ଼େ ମନ ରହେବା। ତ ମୁଇଁ ପୂଜା କଲା ଟାଇମ୍ରେ ଟିକେ ଅନ୍ୟମନସ୍କ ହେଇଯାଏସି, ସେଥିର୍ଲାଗି ବୋଲି ମୁଇଁ ନି ସୁଟ୍ କରିନ। ହେତ୍କି ନ ଖାଲି ପୂଜା ଷ୍ଟାର୍ଟ କନୁ ଆଉ ଯେତେବେଲେ ସବୁ କରିଦେନୁ ହେତକ୍ ଦେଖେଇଛେନ, ଆର୍ ପହଡ଼କେ ପହଡ଼ କରବାରଟା ନି ଦେଖେଇ। ବାକି ବହୁତ ଭଲ୍ ଲାଗଲା ପୂଜା ଏଇଥର। ହେତେ ବି କିଛି ଖରାପ, ଗଲା ବର୍ଷ ଟିକେ ମତେ ଭଲ୍ ନି ଲାଗି, ପୂଜା କଲା ବାଗି ବି ନି ଲାଗଲା। ବାକି ବର୍ଷ ସାରା ମୁଇଁ ମାନେ ଶ୍ରାବଣ ମାସଟେ ପୁରା ପୂଜା କରିପାରନି ବୋଲି ଭଗବାନକେ ବହୁତ ପୁରା ଧନ୍ୟବାଦ ଜଣାନି। ଗୁଟେ ସୋମବାର କରିଥିବ, ତାର୍ ପରେ ଗ୍ୟାପ୍ ରହିକରି ଫେର୍ ଗୁଟେ ସୋମବାର କରବ ତ ଭଲ୍ ନାଇଁ ଲାଗେ।
ଭଗବାନ ଏଥର ମୋର୍ ମନ୍ ଚିହ୍ନି କରି ମତେ ଆଶୀର୍ବାଦ କରିଛନ୍ ବୋଧେ। ପୂଜା ପୁରା ମାସଟି ମୁଇଁ ପୂଜା କରବାର୍ ସୌଭାଗ୍ୟ ପାଇନି। ସୋ ଫ୍ରେଣ୍ଡସ୍, ଗପି ଗପି ଆଉ ଗପି ନି ପାରନ, ଦେଖି ଯାଏସିଁ ରନ୍ଧାବଢ଼ା ଟିକେ। ତ ଏଇନା ମୁଇଁ ଭଏସ୍ ଓଭର୍ ଦେଇ ଦଉଛେଁ।